ରେଳ_ଦୁର୍ଘଟଣା_ହେଲେ_କେମିତି ହେବ ଉଦ୍ଧାର କାର୍ଯ୍ୟ, କିପରି ଫସିଥିବା ଯାତ୍ରୀଙ୍କୁ କରାଯିବ ଉଦ୍ଧାର? ଜରୁରୀକାଳୀନ ସ୍ଥିତିରେ ରେସ୍କ୍ୟୁ ଅପରେସନ ନେଇ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ରେଳ ଷ୍ଟେସନରେ ଏକ ମକ ଡ୍ରିଲ ହୋଇଛି। ଏଥିରେ ରେଳ କର୍ମଚାରୀଙ୍କ ସହ ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ସିଧାସଳଖ ଯିବା, ସମ୍ବଲପୁରରୁ ଅଛନ୍ତି ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ମକଡ୍ରିଲ କରାଯାଉଛି, ଆମେ ଦେଖୁଛେ ଅନେକ ସମୟରେ ରେଳ_ଦୁର୍ଘଟଣା ହେଉଛି, ନିରୀହ ଜୀବନ ଯାଉଛି, ଏସବୁକୁ ପ୍ରସ୍ତୁତି କରାଯାଉଛି ଏବଂ କେମିତି ଦୁର୍ଘଟଣା ହେଲେ ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯିବ ତାର ଗୋଟିଏ ଗୋଟିଏ ଚିତ୍ର ଦେଖାଯାଉଛି। କେମିତି ଦେଖୁଛନ୍ତି ସ୍ଥିତି ସେଠି ବର୍ତ୍ତମାନ?
ଦେଖନ୍ତୁ ଧର୍ମେନ୍ଦ୍ର, ସମ୍ବଲପୁର ରେଙ୍ଗାଲି ଷ୍ଟେସନରେ ହୋଇଛି ରେଳ_ଦୁର୍ଘଟଣା, ଡିରେଲ ହେଇଛି ଟ୍ରେନ୍, ସମ୍ବଲପୁର ଗୁଆହାଟୀ ଟ୍ରେନ୍। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖାଇବାକୁ ଚାହିଁବି। ପ୍ରକୃତରେ ଆପଣ ଦେଖନ୍ତୁ, ସମସ୍ତେ ତତ୍ପର ହୋଇଛନ୍ତି। ଖବର ପାଇଲା ପରେ ରେଳ ଅଧିକାରୀ ପହଞ୍ଚନ୍ତି, ଓଡ୍ରାଫ୍, ଏନଡିଆରଏଫ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ପହଞ୍ଚିକି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ରେଳ ଡବାକୁ ଟ୍ରାକ୍ ଉପରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚିତ୍ର କିନ୍ତୁ ଯାହା ଦେଖାଉଛୁ ଇଏ ମିଛ ଚିତ୍ର, ମିଛ ଚିତ୍ର, ଘଟଣା ମଧ୍ୟ ମିଛ, ଅର୍ଥାତ୍ ଇଏ ମକ୍ ଡ୍ରିଲ୍। ଏ ଚିତ୍ରକୁ ଦେଖିକି ବ୍ୟସ୍ତ ବିବ୍ରତ ହେବାର ନାହିଁ, କାରଣ ସତରେ କୌଣସି ଦୁର୍ଘଟଣା ହେଇନାହିଁ। ଇଏ ହେଉଛି ରେଳ ବିଭାଗର ଏକ ମକ୍ ଡ୍ରିଲ୍। ଯଦି କୌଣସି ଟ୍ରେନ୍ ଦୁର୍ଘଟଣା ହୁଏ ତାହେଲେ କିପରି ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ସମନ୍ୱୟ ରଖିକି ବିଭିନ୍ନ ବିଭାଗ ମଧ୍ୟରେ। ଯାହା ଚିତ୍ର ଦେଖୁଥିଲେ, ଇଏ ସମ୍ବଲପୁର ଗୁଆହାଟୀ ଟ୍ରେନ୍ର ଗୋଟେ ବଗିକୁ ତାକୁ କାଟିକି ଯୋଉ ଏନଡିଆରଏଫ ର ଟିମ୍ ସେମାନେ ଭିତରକୁ ଯାଉଛନ୍ତି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ ଆପାତକାଳୀନ ସ୍ଥିତିରେ କିପରି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିକି ଉଦ୍ଧାର କାର୍ଯ୍ୟ କରାଯିବ, ସେଇଥିପାଇଁ ସମସ୍ତେ ତତ୍ପର। ଯଦିଓ ଏ ଦୃଶ୍ୟ ମିଛ, କିନ୍ତୁ ଇଏ ଯେତେବେଳେ ରେଳ_ଦୁର୍ଘଟଣା ହେବ କିପରି ତ୍ୱରିତ ଢଙ୍ଗରେ ସମନ୍ୱୟ ରଖିକି ଉଦ୍ଧାର କାର୍ଯ୍ୟ କରାଯିବ ତାହାର ଏକ ଅଭ୍ୟାସ ବା ମକ୍ ଡ୍ରିଲ୍ ଆମେ କହିବା। ଏଠି ଦେଖନ୍ତୁ, ଏନଡିଆରଏଫ ଟିମ୍ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏପଟେ ଫାଷ୍ଟ ଏଡ୍ ଦିଆହଉଛି, ସେ ଫାଷ୍ଟ ଏଡ୍ ପାଖକୁ ଆମେ ଯିବା, ଦେଖିବା କିପରି ଫାଷ୍ଟ ଏଡ୍ କାମ ଚାଲିଛି। ପ୍ରାଥମିକ ଚିକିତ୍ସା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଆହତମାନଙ୍କୁ। ଗୋଟିଏ ପକ୍ଷରେ ରିଲିଫ ଉଦ୍ଧାର କାର୍ଯ୍ୟ ଚାଲିଛି, ଆଉ ଗୋଟିଏ ପକ୍ଷରେ ଫାଷ୍ଟ ଏଡ୍ କାମ ଚାଲିଛି। ରେଲୱେ ମେଡିକାଲ ଷ୍ଟାଫ ଆପଣ ଦେଖନ୍ତୁ ପେସେଣ୍ଟ ମାନଙ୍କୁ କିପରି ସେମାନେ ତୁରନ୍ତ ତ୍ୱରିତ ଚିକିତ୍ସା ଦଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଯେଉଁମାନେ ଆହତ ହେଇଛନ୍ତି, ଆହତଙ୍କର ପ୍ରତିକ୍ରିୟା ନେଇଯିବା। କେମିତି ଦୁର୍ଘଟଣା କେମିତି ହେଲା ଏବଂ କେମିତି ଏବେ ଅନୁଭବ ହଉଛି, କେମିତି ଦିଆହେଲା ଟ୍ରିଟମେଣ୍ଟ ଆପଣଙ୍କୁ?
ସାର୍, ଆମେ ଜାଣିପାରୁନୁ। ଗାଡ଼ି କେତେବେଳେ ହେଲା ବେଳକୁ ବହୁତ ଜୋର ସାଉଣ୍ଡ ହେଲା, ଆଉ ଜାଣିପାରୁନି କିଛି।
କେମିତି ଉଦ୍ଧାର ହେଲା ଆପଣଙ୍କୁ, କିଏ ପହଞ୍ଚି କେମିତି କଣ କଲେ?
ରେସ୍କ୍ୟୁ ଟିମ୍ ଆସିଥିଲେ ସାର୍, ଲଗେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିଛନ୍ତି, ଏବେ ହସ୍ପିଟାଲ ନେଇକି ଯାଉଛନ୍ତି ସାର୍। ଭଲ ଲାଗୁନି।
କିପରି ଦୁର୍ଘଟଣାଗ୍ରସ୍ତକୁ ତ୍ୱରିତ ନିଆଯାଏ ସେ ଚିତ୍ର ଦେଖୁଛନ୍ତି। ଡାକ୍ତର ଅଛନ୍ତି। ଆଜ୍ଞା, ଆପଣ ସତ ଡାକ୍ତର ତ?
ଆଜ୍ଞା।
କେମିତି ଉଦ୍ଧାର କାର୍ଯ୍ୟ କରାଯାଉଛି ସାର୍?
ନା, ଉଦ୍ଧାର କରିକି ଆଣିଲେ ଆମ ପାଖକୁ ମେଡିକାଲ ଫେସିଲିଟି ଯୋଉ ଜାଗାରେ ଅଛି। ଆଉ ପେସେଣ୍ଟଙ୍କର ହେଡ୍ ଇଞ୍ଜୁରି ହେଇଛି, ଚେଷ୍ଟ ପେନ୍ ହେଉଛି, ତେଣୁ ତାକୁ ବେଟର ଟ୍ରିଟମେଣ୍ଟ ପାଇଁ ମେଡିକାଲକୁ ସିଫ୍ଟ କରାଯାଉଛି ଆମ୍ବୁଲାନ୍ସରେ।
କଣ କଣ ପ୍ରାଥମିକ ଚିକିତ୍ସା କରାଗଲା?
ତାକୁ ବ୍ଲଡ ପ୍ରେସର ଚେକ୍ କରାଗଲା, ସିପିଆର ଦିଆଗଲା, ୱିଥ୍ ବ୍ୟାଣ୍ଡେଜ କରାଗଲା। ଆଉ ନେକ୍ସଟ ଟ୍ରିଟମେଣ୍ଟ ହାୟର ଟ୍ରିଟମେଣ୍ଟ କରାଯିବ ନେକ୍ସଟ ଲେଭେଲରେ।
ଆଉ ଗୋଟେ ଟିମ୍ ମଧ୍ୟ ଏନଡିଆରଏଫ ଟିମ୍ ଆହତକୁ ନେଇକି ଆସୁଛନ୍ତି। ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ରେସ୍କ୍ୟୁ ଅପରେସନର ଅନ୍ୟ ଜଣକ ପରେ ଜଣେ ପେସେଣ୍ଟକୁ ଅଣାଯାଉଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି। ନର୍ସିଂ ଟିମ୍କୁ ତାକୁ ଡାକ୍ତରଙ୍କ ପ୍ରତୀକ୍ଷା ଦେଖୁଥିଲେ। ଆଉ ଜଣେ ଆହତକୁ ଆମେ ଦେଖିବା, ତାଙ୍କୁ ମଧ୍ୟ ଅଣାହେଇଛି ଷ୍ଟ୍ରେଚରରେ ଏବଂ ସମସ୍ତେ କାମରେ ଲାଗିଯାଇଛନ୍ତି। ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଲାଗିଛନ୍ତି। ତାଙ୍କୁ ଫାଷ୍ଟ ଏଡ୍ ଦିଆଯାଉଛି, ବ୍ୟାଣ୍ଡେଜ କନା ତାଙ୍କୁ ମଧ୍ୟ ମଲମ ଲଗା ହଉଛି। ଫାଷ୍ଟ ଏଡ୍ ଦେଲା ପରେ ତାପରେ ଉଚ୍ଚତର ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯିବ। ଏ ଯୋଉ ତତ୍ପରତା ଆପଣ ଦେଖୁଛନ୍ତି, ହେଲ୍ଥ ଟିମ୍ ରହିଛନ୍ତି। ଇଏ ଜଣେ କେମିତି କାମରେ ଲାଗିଛନ୍ତି। ମ୍ୟାଡାମ ନର୍ସ ଆପଣ ମାନେ, ମ୍ୟାଡାମ କେମିତି ଟ୍ରିଟମେଣ୍ଟ, ମ୍ୟାଡାମ ଟ୍ରିଟମେଣ୍ଟ କେମିତି ଚାଲିଛି ପେସେଣ୍ଟଙ୍କର?
ପେସେଣ୍ଟ କନସିୟସ୍ ଅଛି, ମୁଣ୍ଡରେ ବାଜିଛି କିନ୍ତୁ କନସିୟସ୍ ଅଛନ୍ତି। ଏବେ ଡ୍ରେସିଂ ଚାଲିଛି ତାଙ୍କର।
ୟାପରେ ପଠାଯିବ, ଉଚ୍ଚତର ଚିକିତ୍ସା କରାଯିବ।
ହଁ, ତାଙ୍କର ଫର୍ଦର ଆମେ କାହିଁକି ଟିକେ ଏବେ ଡ୍ରେସିଂ କରାହଉଛି।
ଏବେ ଡ୍ରେସିଂ କରାଯାଉଛି। ଡାକ୍ତର ଅଛନ୍ତି, ନର୍ସ ମଧ୍ୟ ଅଛନ୍ତି। ଏଠି ମଧ୍ୟ ଆଉ ଜଣେ ରେଳ କର୍ମଚାରୀ ସେ ମଧ୍ୟ ଆହତ ହେଇକି ରହିଛନ୍ତି। ସେ ଚିତ୍ର ମଧ୍ୟ ଦେଖିବା ଆମେ, ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଆପଣଙ୍କ କଣ କେମିତି ହେଲା ଆକ୍ସିଡେଣ୍ଟ, କଣ ଅନୁଭବ କଲେ ଆପଣ?
ମୁଣ୍ଡରେ ବାଜିଛି ସାର୍। ହଁ, ପିଠି, ହଁ ସାର୍।
ଆଚ୍ଛା, କଣ ଟ୍ରିଟମେଣ୍ଟ ଚାଲିଛି ମ୍ୟାଡାମ? ଟ୍ରିଟମେଣ୍ଟ କଣ ଚାଲିଛି ଏବେ?
ଏବେ ସାର୍ ଦେଖିଲେ ଇଏଟା ସେଠି ଗୋଟେ ଇଏ ଉଣ୍ ଥିଲା ତ ସେଟା କ୍ଲିୟର କରାହେଇକି ଏବେ ଏଇଟା ଟିକେ କରିଦଉଛୁ, ବାନ୍ଧି ଦଉଛୁ ଆଉ।
ଜଣଙ୍କ ପରେ ଜଣେ ପେସେଣ୍ଟକୁ ଅଣାଯାଉଛି। ଆପଣ ଦେଖୁଛନ୍ତି ଟ୍ରିଟମେଣ୍ଟ କେମିତି ଚାଲିଛି, ନର୍ସ ମାନେ, ଡାକ୍ତର ମାନେ ସମସ୍ତେ କାମ
ନିହାତି ସଞ୍ଜୟ, ଆମେ ଦେଖୁଥିଲୁ ଚିତ୍ର କେମିତି ଭାବରେ ମକଡ୍ରିଲ କରାଯାଉଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦୁର୍ଘଟଣା ଘଟିଲେ କେମିତି ତ୍ୱରିତ ପଦକ୍ଷେପ ନିଆଯିବ ସେ ବାବଦରେ ଗୋଟି ଗୋଟି କରି ମକଡ୍ରିଲ କରି ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।